ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଗୋଟେ ବାଳକର ପ୍ରେମ କାହାଣୀ ବିଷୟରେ, ଯିଏ ପ୍ରେମ ଏବଂ ପ୍ରେମ ଶବ୍ଦ ବିଷୟରେ ସେ କିଛି ଜାଣିନଥିଲା। ଆସନ୍ତୁ ଜାଣିବା ସେହି ପୁଅର ପ୍ରେମ କାହାଣୀ କ'ଣ ଥିଲା। ଗୋଟିଏ ବାଳକ, ସେ ବହୁତ ଖୁସିରେ ଥିଲା। ତା ଜୀବନରେ କୌଣସି ଦୁଃଖ ନଥିଲା। ତାର ଅଧ୍ୟୟନ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କିନ୍ତୁ ପିଲାଟି ଅଧ୍ୟୟନରେ ବହୁତ ଦ୍ରୁତ ଥିଲା ବା ପଢ଼ିବାରେ ବହୁତ ମନ ଲାଗି ପଢ଼ୁଥିଲା। ପ୍ରତ୍ୟେକ ଶିକ୍ଷକ ତାଙ୍କ ଉପରେ ଖୁସି ଥିଲେ। ଯେତେବେଳେ ସେ ପରବର୍ତ୍ତୀ ଶ୍ରେଣୀକୁ ଗଲେ, ତାଙ୍କ ଶ୍ରେଣୀରେ ଏକ ନୂତନ ଝିଅ ଆଡମିସନ ନେଲା। ସେଇ ଝିଅଟି ପଢ଼ିବାରେ ମଧ୍ୟ ବହୁତ ଭଲ ଥିଲା। ବାଳକଟି ମନରୁ ବହୁତ ସ୍ପଷ୍ଟ ଥିଲା। ସେ ସବୁବେଳେ ଝିଅମାନଙ୍କ ସହ କଥା ହେଉଥିଲେ ମଧ୍ୟ କୌଣସି ମନ୍ଦ ଆଖି ପକାଉନଥିଲା। ଏବେ ସେହି ନୂଆ ଝିଅଟି ପୁଅର ଶ୍ରେଣୀରେ ପ୍ରବେଶ କରିଥିଲା। ପୂର୍ବରୁ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି ବାର୍ତ୍ତାଳାପ ହୋଇନଥିଲା ବା କଥାବାର୍ତ୍ତା ହେଉନଥିଲା। କିନ୍ତୁ ଭାଗ୍ୟ ଯାହା ଚାହିଁବ ତାହା ହିଁ କରିବ। କିଛି ସମୟ ପରେ ଅଧ୍ୟୟନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଦୁଇ ଜଣ କଥାବାର୍ତ୍ତା ହେବା ଆରମ୍ଭ କଲେ। ପ୍ରଥମେ ସେମାନେ ବହୁତ କମ୍ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଦୁହେଁ ପରସ୍ପର ପ୍ରତି କଥା ହେବାକୁ ଏନ୍ଜୟ କରୁଥିଲେ। ସେ ବର୍ତ୍ତମାନ ବହୁତ କଥା ହେବା ଆରମ୍ଭ କଲେ। ବର୍ତ୍ତମାନ ଧୀରେ ଧୀରେ ସେମାନେ ମଧ୍ୟ ପ୍ରେମରେ ପଡ଼ିବାକୁ ଲାଗିଲେ, କିନ୍ତୁ ସେମାନେ ଏହି ବିଷୟରେ କିଛି ଜାଣିନଥିଲେ। ଝିଅଟି ଖୁବ୍ ଶୀଘ୍ର ବୁଝିଗଲା ଯେ ସେ ପ୍ରେମରେ ପଡ଼ିଛି। ସେ ପୁଅ ସହିତ ରହିବାକୁ ସେ ରାଜି ହୋଇଯାଇଥିଲେ, କିନ୍ତୁ ସେହି ବାଳକ ଏହି ବିଷୟରେ କିଛି ଜାଣିନଥିଲେ। ସେ କେବଳ ଏହାକୁ ଗୋଟିଏ ବନ୍ଧୁତା ବୋଲି ଭାବୁଥିଲେ। ସମୟ ଅତିବାହିତ ହେଲା। ବର୍ତ୍ତମାନ ଅଧ୍ୟୟନ ସମାପ୍ତ ହେବାକୁ ଯାଉଥିଲା। ଝିଅଟି ଭାବୁଥିଲା ଯେ ପୁଅ ତା ତରଫରୁ ପ୍ରେମ ବିଷୟରେ କହିବା ଉଚିତ, କିନ୍ତୁ ପିଲାଟି ତଥାପି କିଛି ବୁଝିପାରିନଥିଲା। ସର୍ବଶେଷରେ ଝିଅଟି ତା ସାଙ୍ଗମାନଙ୍କୁ ଏହି ପ୍ରେମ ବିଷୟରେ କହିଥିଲା। ସାଙ୍ଗମାନେ ଉଭୟ ଭଲ ଏବଂ ଖରାପ ଥାଆନ୍ତି, କିନ୍ତୁ ଏହି ବାଳକର ଅନେକ ବନ୍ଧୁ ତାଙ୍କ ସଫଳତା ପାଇଁ ଈର୍ଷା କରୁଥିଲେ। ଏହା ସହିତ ପରୀକ୍ଷା ସମୟ ମଧ୍ୟ ପାଖେଇ ଆସୁଥିଲା। ତେଣୁ ପୁଅର ସାଙ୍ଗମାନେ ତା ପରୀକ୍ଷାକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ସେ ଏହି ଶବ୍ଦକୁ ବିଦ୍ୟାଳୟରେ ବିସ୍ତାର କରିଦେଲେ। ଯେତେବେଳେ ଏହି ସବୁ କଥା ଶିକ୍ଷକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ଏହାପରେ ଏହି କଥା ବାଳକ ପାଖରେ ମଧ୍ୟ ପହଞ୍ଚିଲା। ବର୍ତ୍ତମାନ ଯେତେବେଳେ ସେ ସ୍କୁଲକୁ ଆସୁଥିଲେ, ତାଙ୍କୁ ଅନେକ ଅପମାନର ସମ୍ମୁଖୀନ ହେବାକୁ ପଡୁଥିଲା। ଏହି କାରଣରୁ ସେ ସେ ଝିଅ ସହିତ କଥାବାର୍ତ୍ତା ବନ୍ଦ କରି ବିରକ୍ତ ହେବାକୁ ଲାଗିଲା। ସେ କୌଣସି ପ୍ରକାରେ ପରୀକ୍ଷା ସମାପ୍ତ କଲେ ଏବଂ ତାପରେ ସେ ନିଜର ନୂତନ ଜୀବନ ଆରମ୍ଭ କଲେ। ଯଦିଓ ସେ ତାଙ୍କ ପରୀକ୍ଷାରେ କମ୍ ମାର୍କ ପାଇଥିଲେ ମଧ୍ୟ ଆଜି ସେ ବହୁତ ଖୁସି ଅଛନ୍ତି, କାରଣ ଅଧ୍ୟୟନ ଶେଷ ହେବା ପରେ ସେ କଠିନ ପରିଶ୍ରମ କରି ଜଣେ ବଡ଼ ଅଧିକାରୀ ହୋଇପାରିଥିଲେ ଏବଂ ବର୍ତ୍ତମାନ ସେହି ଝିଅକୁ ବିବାହ କରିଥିଲେ। ସେହି ପୁଅ ମଧ୍ୟ ସେହି ଝିଅକୁ ଭଲ ପାଉଥିଲା, କିନ୍ତୁ ସେ ଭଲ ସମୟକୁ ଅପେକ୍ଷା କରିଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ।